ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ ବିଜ୍ଞାନ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଗଛର ଚେର ବିଷୟରେ ଜାଣିବା, ଯେଉଁ ଗଛଟି ଆପଣଙ୍କ ଗାଁରେ ଅଛି, ଆପଣଙ୍କ ସହରରେ ଅଛି, ଆପଣଙ୍କ ବାଡ଼ି ବଗିଚାରେ ସେହି ଗଛଟି ଅଛି, କିନ୍ତୁ ଆପଣଙ୍କ ସାମ୍ନାରେ ଅଛି, ହେଲେ ଆପଣମାନେ ଏହାର ଚମତ୍କାରୀ ଶକ୍ତି ବିଷୟରେ ଜାଣିନାହାନ୍ତି। ଆଉ ଜାଣିଥିଲେ ମଧ୍ୟ ଏହାର ତିଥି, ବାର, ନକ୍ଷତ୍ର କ'ଣ, ତାପରେ କେମିତି ଆଣିବେ, କେମିତି ବ୍ୟବହାର କରିବେ, କାହା ପାଇଁ ବ୍ୟବହାର କରିବେ, ସେସବୁ ଆପଣମାନେ ଜାଣିନାହାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସେହି ବିଷୟ କହିବି, ଯେଉଁ ବିଷୟ ଆପଣମାନେ ସମସ୍ତେ ଖୋଜୁଛନ୍ତି, ବା ବଶୀକରଣ ବା ସମ୍ଭୋଗ ବଶୀକରଣ। ଦେଖନ୍ତୁ, ଏମିତି ଅନେକ ପୁଅ ଝିଅ ସମସ୍ତେ ଚାହାନ୍ତି କାହାକୁ ନା କାହାକୁ, କିନ୍ତୁ ଦୁର୍ଭାଗ୍ୟବଶତଃ କିଏ ମିଳିଯାଏ, କିଏ ମିଳେ ନାହିଁ। କିନ୍ତୁ ଯଦି ଆପଣମାନଙ୍କୁ ମିଳୁନାହିଁ, ତାହେଲେ ଆପଣମାନେ ହାର ମାନିବେ ନାହିଁ। ଦୁନିଆରେ ଏମିତି ଅନେକ ଉପାୟ ଅଛି, ଯେଉଁ ଉପାୟ କରିବା ମାତ୍ରକେ ଆପଣମାନେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ ଗଛର ଚେର ଦେଖାଉଛି। କେବଳ ମାତ୍ର ଏହି ଚେରଟିକୁ ଆପଣମାନଙ୍କୁ ଦରକାର ପଡ଼ିବ। ମୁଁ ଆପଣମାନଙ୍କୁ ଗଛର ନାଁ ମଧ୍ୟ କହିବି, ସବୁକିଛି ଚିନ୍ତା କରନ୍ତୁ ନାହିଁ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲୋକମାନଙ୍କ ପାଖରେ ସମୟ ନଥାଏ, କିମ୍ବା ସେମାନେ ଚାକିରି କରନ୍ତୁ କିମ୍ବା କୌଣସି ଜାଗାରେ ଜବ୍ କରନ୍ତୁ, ସେମାନଙ୍କ ପାଖରେ ସମୟ ଅଭାବ, ତ ସେମାନେ କୌଣସି ବଶୀକରଣ କାର୍ଯ୍ୟ କରିପାରନ୍ତି ନାହିଁ। ତେଣୁ ସେମାନେ ଆମକୁ କରିବା ପାଇଁ କୁହନ୍ତି। ଦେଖନ୍ତୁ, ଯଦି ଆପଣମାନେ କରିପାରୁନାହାନ୍ତି, ଆମର ନମ୍ବର ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି, ଏହି ନମ୍ବରକୁ କଲ୍ କରନ୍ତୁ। ଯାହା ପାଇଁ ବଶୀକରଣ, ଆକର୍ଷଣ, ସମ୍ମୋହନ କରିବେ, ତାହାର ନାଁ ଦେବେ, ଆପଣଙ୍କ ନାଁ ଦେବେ, ଆପଣଙ୍କ ଆଡ୍ରେସ୍ ଦେବେ, ତାହେଲେ ଆମେ ନିଜେ ପ୍ରସ୍ତୁତ କରିକି ଆପଣମାନଙ୍କୁ ପଠାଇଦେବୁ। କେବଳ ଗୋଟିଏ ତାବିଜ ଦେବୁ, ଔଷଧ ଦେବୁ। ସେଇଟା ବ୍ୟବହାର କରିଲା ମାତ୍ରକେ ଯେମିତିକା ଝିଅ ହେଉ, ଯେମିତିକା ପୁଅ ହେଉ, ଆପଣଙ୍କ କଥା ମାନିବ, ଆପଣଙ୍କର ବଶୀକରଣ ହେଇଯିବ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଛୋଟିଆ ଗଛ ଦେଖାଯାଉଛି। ଏହି ଗଛର ନାମ ହେଉଛି ବଜ୍ରମଲ୍ଲୀ। ଦେଖନ୍ତୁ, ଏହାର ନାମ ହେଉଛି ବଜ୍ରମଲ୍ଲୀ। ଏଇଟାକୁ ଆପଣମାନେ ଗୋଟିଏ ହାତରେ ଟାଣିକି ଉପାଡ଼ିବା ଅସମ୍ଭବ କାର୍ଯ୍ୟ, ବୁଝିଲା? ସେଥିପାଇଁ ଏହାକୁ ବଜ୍ରମଲ୍ଲୀ କୁହାଯାଏ। ଆଉ ଏଇଟା ବର୍ଷା ହେଇଥାଉ, ଯାହା ବି ହେଇଥାଉ, ଯଦି 2-3 ବର୍ଷ ହେଇଥିବ, ଏହି ଗଛକୁ କୌଣସି ବ୍ୟକ୍ତି ମଧ୍ୟ ଉପାଡ଼ି ପାରିବ ନାହିଁ ଟାଣିକି। ତେଣୁ ଏହାକୁ ବଜ୍ରମଲ୍ଲୀ କୁହାଯାଏ। ତ ଏହାକୁ ଆପଣମାନେ ସମ୍ଭୋଗ ବଶୀକରଣ ପାଇଁ କେମିତି ବ୍ୟବହାର କରିବେ? ଦେଖନ୍ତୁ, ରୋହିଣୀ ନକ୍ଷତ୍ର ବୋଲି ଗୋଟେ ଅଛି ନକ୍ଷତ୍ର, ସେଇଟା ଯଦି ଶନିବାର ଦିନ ହୋଇଥିବ, ଆଉ ସେହି ଶନିବାରରେ ଆପଣମାନେ କ'ଣ କରିବେ? ଏହି ବଜ୍ରମୂଲିକୁ ବିଧିବିଧାନ ସହିତ ନେଇକି ଆସିବେ। ବିଧିବିଧାନ କ'ଣ ଭାଇ? ଦେଖନ୍ତୁ, ବିଧିବିଧାନ ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିସାରିଛି, ଆମେ ସେସବୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛୁ, ଆପଣମାନେ ସେସବୁ ଦେଖି ନିଅନ୍ତୁ, ବିଧିବିଧାନ ଜାଣିଯିବେ। ବିଧିବିଧାନ ସହିତ ଆଣିବେ। ତାପରେ ଆପଣମାନେ କ'ଣ କରିବେ? ଆପଣଙ୍କ ଘରେ ଯେଉଁଠି ପୂଜା କର, ସେଇ ଜାଗାରେ ରଖିବେ, ଗୋଟେ ନାଲି କପଡ଼ା ଘୋଡ଼େଇବେ, ତା ଉପରେ 7 ଦିନ ପର୍ଯ୍ୟନ୍ତ ଲେବାନ ଗୁଗଲ ଧୂପ ଅର୍ପଣ କରିବେ। ଆଉ 8 ନମ୍ବର ଦିନରେ ଆପଣମାନେ ସେଇଟାକୁ କୌଣସି ଏକ ତାବିଜରେ ପୂରେଇବେ, ବୁଝିଲା? କୌଣସି ଏକ ତାବିଜରେ ପୂରେଇବେ। ଆଉ ଯେତେବେଳେ ଯାହା ପାଖକୁ ଯିବା ପାଇଁ ଚାହିଁବେ, ବୁଝିଲା, ଯେତେବେଳେ ଯାହା ପାଖକୁ ଯିବା ପାଇଁ ଚାହିଁବେ, ଅଣ୍ଟାରେ ବାନ୍ଧିବେ, ତା ପାଖକୁ ଚାଲିଯିବେ, ବାସ୍ ସେତିକି ହିଁ କରିବେ। ତାପରେ ଦେଖିବେ, ସେ ଆପଣଙ୍କୁ ଦେଖିଲା ମାତ୍ରକେ ନିଜେ ଆପଣଙ୍କୁ ସବୁକିଛି କହିବ, ଆପଣଙ୍କୁ କିଛି କହିବାକୁ ପଡ଼ିବ ନାହିଁ। କିନ୍ତୁ ବିଧିବିଧାନ ନିଶ୍ଚୟ ପ୍ରୟୋଗ କରିବେ। ତନ୍ତ୍ରସିଦ୍ଧି, ନିମନ୍ତ୍ରଣ ଏହିସବୁ ଆପଣମାନଙ୍କୁ ପ୍ରୟୋଗ କରିବାକୁ ପଡ଼ିବ। ତା ସହିତ ଆପଣମାନଙ୍କୁ ଯେକୌଣସି ଗୋଟିଏ ମନ୍ତ୍ର, ଏମିତିକି କାମଦେବଙ୍କର ମନ୍ତ୍ର ଆପଣମାନେ ପ୍ରୟୋଗ କରିବେ 108 ଥର। କାହିଁକିନା ବିନା ମନ୍ତ୍ରରେ କୌଣସି ତନ୍ତ୍ର କାମ କରେ ନାହିଁ, ଏଇଟା ଜାଣିଥିବା ନିହାତି ଆବଶ୍ୟକ। ଆଉ ବିନା ବିଧିବିଧାନରେ କୌଣସି ତନ୍ତ୍ର କାମ କରେ ନାହିଁ।